ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମଧୁର ନାମରେ ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ ଶୁଭେଚ୍ଛା ଜ୍ଞାପନ କରୁଅଛି। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ପ୍ରଭୁ ଆମକୁ ଦୟା କରିଅଛନ୍ତି। ଆସନ୍ତୁ ଆମେ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ବାକ୍ୟକୁ ଶୁଣିଲା ପରି ପ୍ରଭୁ ଆମକୁ ବାକ୍ୟ ଦ୍ୱାରା କଥା କହୁଛନ୍ତି ଆମମାନଙ୍କ ଜୀବନକୁ। ବିଶେଷ କରି ଆଜି ଆମେ ଈଶ୍ୱରଙ୍କର ବାକ୍ୟର ଅଳ୍ପ ସମୟ ଆଲୋଚନା କରିବା, ଧ୍ୟାନ କରିବା, ଦେଖିବା। ପ୍ରଭୁ ଆମମାନଙ୍କ ବାକ୍ୟ ଦ୍ୱାରା କଥା କୁହନ୍ତୁ। ଅଳ୍ପ ସମୟ ଆପଣଙ୍କର ସାକ୍ଷାତରେ ମୁଁ କ୍ଷୁଦ୍ର ପ୍ରସଙ୍ଗ ନେଇ ଶୀର୍ଷକ ରଖିବା ପାଇଁ ଇଚ୍ଛା କରୁଛି। ଆଉ ଶୀର୍ଷକର ନାମଟି ହେଲା ବ୍ୟଭିଚାର ସର୍ବନାଶର ଦ୍ୱାର। ବ୍ୟଭିଚାର ସର୍ବନାଶର ଦ୍ୱାର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ବହୁ ମାତ୍ରା ଭାବରେ, ଅଧିକ ମାତ୍ରା ଭାବରେ ଖ୍ରୀଷ୍ଟିଆନ ଭିତରେ ବ୍ୟଭିଚାରର ଆତ୍ମା ଲାଗିଛି। ଖ୍ରୀଷ୍ଟିଆନ ଭିତରେ ବ୍ୟଭିଚାରର ଆତ୍ମା ଲାଗିଛି। ଅନେକ ବ୍ୟଭିଚାର କାମୁକତାରେ ଲିପ୍ତ ଅଛନ୍ତି। ପ୍ରଭୁକୁ ପାଇ ମଧ୍ୟ ଖ୍ରୀଷ୍ଟିଆନ ପରିବାରରେ ମଧ୍ୟ ନିଜ ସ୍ତ୍ରୀ ଥାଉ ଥାଉ ଆଉ ଚରଣ କାହା ସହିତ କୁଆଡ଼େ ଗମନ କରିବ, ପର ସ୍ତ୍ରୀ ପାଖରେ, ପର ଦ୍ୱାର ପାଖରେ, ପର ଖାଦ୍ୟ ପାଖରେ। ଏହି ପ୍ରକାର ଅନେକ ବିଷୟ ତ୍ରୁଟି ଦେଖାଯାଉଛି। ଆସୁ ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଇଅଛି ହିତୋପଦେଶ 5 ଅଧ୍ୟାୟର 15 ପଦ ଠାରୁ 18 ପଦ ପର୍ଯ୍ୟନ୍ତ। ହିତୋପଦେଶ 5 ଅଧ୍ୟାୟର 18 ପଦ, 5 ଅଧ୍ୟାୟର 15 ପଦ ଠାରୁ 18 ପଦ ପର୍ଯ୍ୟନ୍ତ।
ତୁମେ ନିଜ ଜଳାଶୟରୁ ଜଳ ପାନ କର।
ତୁମେ ନିଜ ଜଳାଶୟରୁ ଜଳ ପାନ କର
ଓ ନିଜ କୂପରୁ ସ୍ରୋତ ଜଳ ପାନ କର।
ଆଉ ନିଜର କୂପରୁ ସ୍ରୋତ ଜଳ ପାନ କର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଇଚ୍ଛା କରୁଛି, ଆଜି ବ୍ୟଭିଚାର କାମ କାହିଁକି ଖ୍ରୀଷ୍ଟିଆନ ଭିତରେ ଦେଖାଯାଉଛି? ଅନେକ ପରିବାର ଉଜୁଡ଼ି ଯାଉଛି। ବାକ୍ୟରେ ଲେଖାଗଲା, ତୁମେ ନିଜ ଜଳାଶୟରୁ ପାନ କର। ଆଜି ଅନେକ ବ୍ୟଭିଚାରୀ ମାନେ ଅଛନ୍ତି, ଅନେକ ଲୋକ ଜୀବନରେ ବ୍ୟଭିଚାର ଆତ୍ମା କାମ କରୁଛି, ନିଜର ଜଳାଶୟରୁ ପାନ କରନ୍ତି, ଅର୍ଥାତ୍ ନିଜର ସ୍ତ୍ରୀ ପାଖରେ ତାଙ୍କର ସନ୍ତୁଷ୍ଟ ନାହିଁ, ନିଜର ସ୍ତ୍ରୀ ପାଖରେ ତାଙ୍କର ଖୁସି ନାହିଁ, ନିଜର ସ୍ତ୍ରୀ ପାଖରେ ତାଙ୍କର ଆନନ୍ଦ ନାହିଁ, ନିଜର ସ୍ତ୍ରୀ ପାଖରେ ତାଙ୍କର ତୃଷା ମେଣ୍ଟୁ ନାହିଁ। ନିଜ ଘରେ ରହିଥିବା ଜଳାଶୟ, ନିଜ ଘରେ ରହିଥିବା ପାଣିର ବୋଟଲ ତାହାଙ୍କୁ ସନ୍ତୁଷ୍ଟ ଲାଗୁନାହିଁ, ତୃଷା ମେଣ୍ଟାଉ ନାହିଁ, ପରିତୃପ୍ତ ହେଉନାହାନ୍ତି। ଏଣୁକରି କ'ଣ କରୁଛନ୍ତି? ନିଜର ଘରେ ରହିଥିବା ବୋଟଲର ପାଣିକି ଢକ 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 ନ ପିଇକି ଅନ୍ୟ ପରିବାର, ପର ଦ୍ୱାର, ପର ଘରରେ ଥିବା ପାଣିକୁ ପିଇବା ପାଇଁ ଇଚ୍ଛା କରୁଛନ୍ତି। ଏହାକୁ କୁହାଯାଏ ବ୍ୟଭିଚାର। ଆଉ ଆପଣ ମନେ ରଖନ୍ତୁ, ଏହା ସର୍ବନାଶର ଦ୍ୱାର ଅଟେ, ବିନାଶର ଦ୍ୱାର ଅଟେ। ଆଜି ଅନେକ ଅଛନ୍ତି ଏ ପ୍ରକାର ଲୋକମାନେ। ନିଜ ଜଳାଶୟରୁ ପାନ କର ନା, ଯାହା ଅଧିକାର ତୁମକୁ ଦିଆଯାଇଅଛି। ପ୍ରଭୁ ଲୋକମାନେ, ଯାହା ଅଧିକାର ଦିଆଯାଉଛି ତାହା ତହିଁରୁ ପାନ କରିବା ଦରକାର। ଆଉ ଅନ୍ୟ ଜଳାଶୟରୁ ଯଦି ପାନ କରିବା, ତାହେଲେ ତାହାକୁ ଚୋର କୁହାଯାଏ। ସେ ଚୋର କରୁଛି। ତଳ ଅଂଶରେ
ତୁମର ନିର୍ଝର କଣ ବାହାରେ ଏଣେ ତେଣେ ବିସ୍ତାରିତ ହେବ?
ତୁମର ନିର୍ଝର କ'ଣ ବାହାରେ ଏଣେ ତେଣେ ବିସ୍ତାରିତ ହେଉଛି କି? ଯଦି ଇନ୍ଦ୍ରକୁ ଦମନ କରିପାରୁନ, ହାଇ ବିପି ହେଇଯାଉଛି, ତାପମାତ୍ରା ବଢ଼ିଯାଉଛି, ତାହେଲେ ମନେ ରଖନ୍ତୁ, ପ୍ରଭୁ ଦେଇଥିବା ସେ ପବିତ୍ର ଜିନିଷ, ତୁମର ପବିତ୍ର ଜିନିଷକୁ ସ୍ରୋତ ସଦୃଶ ଏ ଦ୍ୱାର ସେ ଘର ବାହାରେ ଭିତରେ ଏମିତି କେବେ ପ୍ରବାହିତ ନ ହଉ। ସେ ଏମିତି ସମୟରେ ଯଦି ନିଜ ସ୍ତ୍ରୀ ଅଛି, ଯଦି ନିଜର ବିବାହିତ ସ୍ତ୍ରୀ ଅଛନ୍ତି, ସେ ଜଳସ୍ରୋତ କେବଳ ତାଙ୍କର ଅଧିକାର ଅଟେ। ଆ ଘର ତା ଦ୍ୱାର ଇଆଡ଼େ ସିଆଡ଼େ ସ୍ରୋତ ଜଳ ବହିଯିବାର ଲକ୍ଷଣ ନଥାଉ, ସ୍ୱଭାବ ନଥାଉ, ଚରିତ୍ର ନଥାଉ, ତାହା ହେଉଛି ବ୍ୟଭିଚାରୀ। ଆଉ ବ୍ୟଭିଚାରୀର ବିନାଶ ହେଉଛି ନର୍କ। ବ୍ୟଭିଚାରୀର ସ୍ଥାନ ହେଉଛି ନର୍କ, ବ୍ୟଭିଚାରୀର ଜାଗା ହେଉଛି ନର୍କ। ବିନାଶର ଦ୍ୱାର ସମ୍ମୁଖରେ ଅଛ, ବିନାଶର ରାସ୍ତାରେ ଛିଡ଼ା ହେଇଅଛ। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ବ୍ୟଭିଚାରରେ, ବିଶେଷ କରି ବ୍ୟଭିଚାର କାମରେ କାହିଁକି ଲୋକ ପଡ଼ୁଛନ୍ତି? ପ୍ରଭୁଙ୍କର ଲୋକମାନେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଠାରୁ ଆଉ କେଉଁ ସମ୍ପର୍କ ଯଦି ଅଛି, ତାହା ହେଉଛି ବ୍ୟଭିଚାର। ସ୍ୱାମୀ ସ୍ତ୍ରୀ ପ୍ରାର୍ଥନା କର, ବାଇବେଲ ପଢ଼, ସ୍ୱାମୀ ସ୍ତ୍ରୀ ପବିତ୍ର ଜୀବନଯାପନ କର, ଶୁଦ୍ଧ ଜୀବନଯାପନ କର। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ପବିତ୍ର ସମ୍ପର୍କ ରଖାଯାଏ, ତା ପାପ ନୁହଁ, ତା ଭୁଲ ନୁହଁ, ତା ପ୍ରଭୁଙ୍କର, ପ୍ରଭୁ ଦେଇଥିବା ଆଦେଶ, ପ୍ରଭୁଙ୍କର ଆଶୀର୍ବାଦ ତା ଅଟେ, ତା ପବିତ୍ର ଅଟେ, ତା ପାପ ବୋଲି କୁହାଯାଏ ନାହିଁ। କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଛାଡ଼ିକି ଯେଉଁ ସମ୍ପର୍କ ବାହାରେ ରଖାଯାଏ, ତାହା ହେଉଛି ପାପ, ତାହା ହେଉଛି ବ୍ୟଭିଚାର। ଆଉ ଯେଉଁ ନିର୍ଝର ଠାରୁ ଯେଉଁ ପ୍ରବାହିତ ଜଳ ଇଆଡ଼େ ସିଆଡ଼େ ବହିକି ଯାଉଛି, ସ୍ରୋତ ଜଳ ଯେଉଁ ଇଆଡ଼େ ସିଆଡ଼େ ବହି ଯାଉଛି, ସେଇ ଜଳ ଯଦି ଆଉ ସେଇ ପ୍ରବାହିତ ବିଷୟ ଯଦି ତୁମେ ଏଣେ ତେଣେ ପ୍ରବାହିତ କରୁଛ, ଯେଉଁଟା ସ୍ୱାମୀ ସ୍ତ୍ରୀ ପାଖରେ ପବିତ୍ର ଭାବରେ ସ୍ଥିର ହୋଇକି ରହିବା ଦରକାର ଥିଲା, ଯାହା ସ୍ୱାମୀ ସ୍ତ୍ରୀ ଭିତରେ ସେ ବିଷୟ ଦେଖାଯିବାର ଥିଲା, ସେଇ ବିଷୟ ଯଦି ଇଆଡ଼େ ଜଳସ୍ରୋତ ପରି ଇଆଡ଼େ ସିଆଡ଼େ ବହି ଯାଇଛି, ତାହେଲେ ମନେ ରଖନ୍ତୁ, ତା ବ୍ୟଭିଚାର କରୁଛ, ତା ହିଁ ବ୍ୟଭିଚାର କରୁଛ। ପ୍ରଭୁଙ୍କର ଲୋକମାନେ, ମୋତେ ଗୋଟିଏ ବିଷୟ କୁହ, ନିଜ ଥାଳିରେ ଦେଇଥିଲା ଭାତ, ନିଜ ଯେଉଁ ଥାଳିରେ ଆମକୁ ଦିଆହେଇଛି ସେ ଥାଳିରେ ଖାଇଲେ ଆମକୁ ଭଲ ଲାଗେ। ଜଣେ ଯେଉଁ ଥାଳିରେ ଗୋଟେ ଥାଳିରେ ଖାଇଥିବ, ଏଇଟା ଥାଳିରେ, ସେ ଥାଳିରେ ଯଦି ଭାତ ଦେବେ, ତୁମେ ଖାଇବ କି? ଅଇଁଠା ଥାଳିରେ ଭାତ ଖାଇ ହେବ ନାହିଁ। କିନ୍ତୁ ଆଜିକାଲି ବ୍ୟଭିଚାରୀ ମାନେ, ଆଜିକାଲି ଝୁଟା ଖାଉ ଅଇଁଠା ଖାଉ ଲେମର ଚାଟୁ ମାନେ ସେ ଅଇଁଠା ଥାଳିରୁ ଭାତ ଖାଇବା ପାଇଁ ଯାଉଛନ୍ତି। ଏମାନଙ୍କ ଶରମ ନାହିଁ, ଏମାନଙ୍କ ଲଜ୍ଜା ନାହିଁ, ଏମାନଙ୍କ ମର୍ଯ୍ୟାଦା ମଧ୍ୟ ନାହିଁ। ଏ ବ୍ୟଭିଚାରୀ ମାନେ ଅଇଁଠା ଖାଇବା ଲୋକ, ଝୁଟା ଖାଇବା ଲୋକ। ଏ ବ୍ୟଭିଚାରୀ ମାନେ ଅନ୍ୟ ଖାଇଥିବା ବିଷୟ ଖାଇକି ଛାଡ଼ିଥିବା ଲୋକ, ଖାଇଥିବା ଛାଡ଼ିକି ଛାଡ଼ିଥିବେ ସେଇ ବିଷୟକୁ ଖାଇବା ଲୋକମାନେ। ଏଣୁ ଏମାନଙ୍କୁ ବ୍ୟଭିଚାରୀ ବୋଲି କୁହାଗଲା। ସାବଧାନ ହୁଅନ୍ତୁ। ଯଦି ଏଇ ପ୍ରକାର ସ୍ୱଭାବ ଚରିତ୍ର ଅଛି, ତାହେଲେ ଆପଣ ଝୁଟା ଖାଇବା ଲୋକ, ଅଇଁଠା ଖାଇବା ଲୋକ, ଲେମେର ଚାଟିବା ଲୋକ। ଅନ୍ୟ ଲୋକ ଚାଟିଥିଲାଟା ସେ ପ୍ଲେଟକୁ ଯାଇ ପୁନର୍ବାର ଜିଭ ଲଗାଇକି ଚାଟୁଛନ୍ତି ବୋଲେ ଆପଣ ହିଁ ବ୍ୟଭିଚାରୀ। ମୋତେ ଗୋଟିଏ ବିଷୟ କୁହନ୍ତୁ, ଚିଙ୍ଗମ ଖାଇବେ, ଚିଙ୍ଗମ ଖାଇଲା ପରେ ଜଣେ ଲୋକ ଆପଣ ଜଣେ ଚୁବାଇବ, ଖାଇକି ସେ ଚୁବାଇଲା ଚୋପାକୁ ଯଦି ଆପଣଙ୍କୁ ଦେବ, ଚୁବା ନେ ଖା ବୋଲି କହିବ, ଚୁବାଇବେ କି ନାଇଁ? ନା, ଚୁବାଇ ହେବ ନାହିଁ। କିନ୍ତୁ ଆଜିକାଲି ବ୍ୟଭିଚାରୀ ମାନେ ଚୁବାଉଛନ୍ତି। ଘରେ ସ୍ତ୍ରୀ ଥାଉ ଥାଉ ଥାଉ, ଘରେ ପୁରୁଷ ଥାଉ ଥାଉ ଥାଉ, ଘରେ ସ୍ୱାମୀ ଥାଉ ଥାଉ, ଘରେ ସ୍ତ୍ରୀ ଥାଉ ଥାଉ, ଅନ୍ୟ ପୁରୁଷ ସହିତ ଯିବା, ଅନ୍ୟ ସ୍ତ୍ରୀ ସହିତ ଯିବା ବୋଲେ ତୁମେ ଅନ୍ୟ ଲୋକ ଚୁବାଇ ଦେଲେ ଚିଙ୍ଗମକୁ ଖାଉଛ। ମୁଁ ଡାଇରେକ୍ଟ କହୁଛି, ଭୁଲ ବୁଝିପାର ଆପଣ ମୋତେ, କିଛି ଫରକ ନାହିଁ। ଈଶ୍ୱରଙ୍କର ବାକ୍ୟ କୁହେ ତା ମାନେ ଆପଣ ଝୁଟା ଖାଇବା ଲୋକ, ଅଇଟା ଖାଇବା ଲୋକ, ଲୋକ ଖାଇଥିବା ଅଟା ଥାଳିରେ ଆପଣ ଖାଇବା ଲୋକ, ଲୋକ ଚୁବାଇ ଦେଲା ବିଷୟକୁ ନେଇକି ସେ ଚୋପାକୁ ଆପଣ ଖାଇବା ଲୋକ। ମୋତେ ଗୋଟେ ବିଷୟ କୁହନ୍ତୁ, ଜଣେ ଖଳିରେ ଖାଇକି ସେ ଖାଇଲା ଖଳିରେ ଖାଇବ, ସେ ଖାଇଲା ଖଳିରେ ଆପଣଙ୍କୁ ଖା ବୋଲି ଦେବ, ଅଇଟା ଖଳିରେ ଖାଇପାରିବ କି? ଅଇଟା ଖଳି ଫୋପାଡ଼ା ଯାଏ। ଆଉ ଯଦି ବା ଆପଣ ଖାଉଛନ୍ତି, ତାହେଲେ ଆପଣ ଅଇଟା ଖାଉ। ବାକ୍ୟରେ ଲେଖାଗଲା, ପର ସ୍ତ୍ରୀ ପାଖରେ ଆପଣ ଚରଣ ଗମନ ନ କରୁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ତଳେ କ'ଣ ଲେଖାଯାଇଛି?
ତା କେବଳ ତୁମର ହେଉ।
ତା କେବଳ ତୁମର ହଉ।
ତୁମ ସହିତ ଅପରିଚିତ ଲୋକମାନଙ୍କର ନ ହେଉ।
ତୁମ ସହିତ ଅପରିଚିତ, ସ୍ୱାମୀ ସ୍ତ୍ରୀ ହେଉଛି ତୁମର ପରିଚିତ, ଆଉ ସ୍ୱାମୀ ହେଉଛି ତୁମର ପରିଚିତ। ସ୍ୱାମୀ ତୁମକୁ ଜାଣେ ଆଉ ସ୍ତ୍ରୀ ସ୍ୱାମୀକୁ ଜାଣେ। ଜାଣିଥିଲା ପାଖରେ ସେ ଜଳସ୍ରୋତ ନ ବହିକି ଅପରିଚିତ ଲୋକ ପାଖରେ ଯଦି ସେଇ ଜଳସ୍ରୋତ ବହି ଯାଉଛି, ସେ ସ୍ରୋତ ବହି ଯାଉଛି ଦାଣ୍ଡ ଦାଣ୍ଡ ଘର ଘର ବାହାରେ ବୋଲେ ଏଇଟା ବ୍ୟଭିଚାର ନ ପାପ ନୁହଁ, ଭୁଲ ନୁହଁ, ସର୍ବନାଶର ଦ୍ୱାରରେ ଛିଡ଼ା ହେଇଛ, ପାଦ ଦେଇଛ, ସାବଧାନ। ଆଉ ଗୋଟିଏ ଶାସ୍ତ୍ରାଂଶର ଗୋଟିଏ ବିଷୟ ପାଠ କରିବେ, ଯାହା ଲେଖାଯାଇଛି ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 2 ପଦ ଠାରୁ ଆମେ ତଳ ଅଂଶ ପାଠ କରିବା।
ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ।
କିନ୍ତୁ ବ୍ୟଭିଚାର ଭୟ ହେତୁ
କିନ୍ତୁ ବ୍ୟଭିଚାର ଭୟ ହେତୁ, ବ୍ୟଭିଚାର ଭୟ ହେତୁ, ଅର୍ଥାତ୍ ବ୍ୟଭିଚାର କାମ କରିବାକୁ ହେବ, ପତିତ ହେବାକୁ ପଡ଼ିବ, ପାପରେ ପଡ଼ିବାକୁ ପଡ଼ିବ ବୋଲି ଭୟ ଥିବା ଦରକାର। ଆଉ ଏଇ ଭୟ ହେତୁ କ'ଣ ହେବା ଦରକାର? କ'ଣ କରିବା ଦରକାର? ହଁ।
ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ।
ପ୍ରତ୍ୟେକ ପୁରୁଷର ନିଜ ନିଜର ଭାର୍ଯ୍ୟା ଥାଉ, ଅର୍ଥାତ୍ ନିଜର ସ୍ତ୍ରୀ ଥାଉ। ପ୍ରତ୍ୟେକ ପୁରୁଷକୁ ଗୋଟିଏ ଗୋଟିଏ ସ୍ତ୍ରୀ ଥାଉ, ପାପରେ ନ ପଡ଼ିବା ପାଇଁ, ବ୍ୟଭିଚାରୀ ନ ପଡ଼ିବା ପାଇଁ, କାମୁକତାରେ ନ ପଡ଼ିବା ପାଇଁ, ପର ଦ୍ୱାରରେ ପର ଘରରେ ନିଜର ଚରଣ ନେଇ ରଖିବା ପାଇଁ, ଆଉ ପର ସ୍ଥାନରେ ତୁମର ଜଳସ୍ରୋତ ଯେପରି ପ୍ରବାହିତ ନ ହୁଏ, ତେଣୁକରି ପ୍ରତ୍ୟେକ ପୁରୁଷ ପାଇଁ ଏକ ଏକ ସ୍ତ୍ରୀ ଥାଉ, ଏକ ଭାର୍ଯ୍ୟା ଥାଉ ବୋଲି କୁହାଗଲା। ବ୍ୟଭିଚାର ଭୟ ହେତୁ, ସେ ଭୟରୁ ରକ୍ଷା ପାଇବା ପାଇଁ, ସେ ଭୟରୁ ଉଦ୍ଧାର ପାଇବା ପାଇଁ, ସେ ଭୟରୁ ସୁରକ୍ଷିତ ଜୀବନ କାଟିବା ପାଇଁ ପ୍ରତ୍ୟେକ ପୁରୁଷ ପାଇଁ ଗୋଟେ ସ୍ତ୍ରୀ ଥାଉ ଆଉ ପ୍ରତ୍ୟେକ ସ୍ତ୍ରୀ ପାଇଁ ଗୋଟେ ପୁରୁଷ ଥାଉ ବୋଲି ବାଇବଲ କହୁଛି। ହଁ।
ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ। ସ୍ୱାମୀ ସ୍ତ୍ରୀକି ତାର ପ୍ରାପ୍ତି ଦେଉ, ପୁଣି ସେହି ପ୍ରକାରରେ ମଧ୍ୟ ସ୍ତ୍ରୀ ସ୍ୱାମୀକି ତାର ପ୍ରାପ୍ୟ ହେଉ।
ଆଜି ବ୍ୟଭିଚାର କାମ କାହିଁକି ଅତି ମାତ୍ରାରେ ଦେଖାଯାଉଛି ପ୍ରିୟ ଈଶ୍ୱରଙ୍କ ଲୋକମାନେ? ସ୍ୱାମୀ ସ୍ତ୍ରୀ ଭିତରେ ଥିବେ, ଟିକେ କ୍ଷୁଦ୍ର ଭୁଲ ପାଇଁ, ମୋତେ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ା ପାଇଁ, ଟିକେ ଗଣ୍ଡଗୋଳ ପାଇଁ, କିଛି ଏଇ ପ୍ରକାର କୌଣସି ଅବାତାବରଣ ସୃଷ୍ଟି ହେଇଯାଏ। ଏକ ଶଯ୍ୟାରେ ଦୁଇ ଲୋକ ଶୟନ କରନ୍ତି, ଏକ ଶଯ୍ୟାରେ ଦୁଇ ଲୋକ ଶୁଅନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଈଶ୍ୱର କହିଥିବା ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ ରଖାଯାଏ, ଯେଉଁ ପବିତ୍ର ବିଷୟ କରାଯାଏ, ତା ପାପ ନୁହଁ। ଏଇ ବିଷୟର ଗୋଟିଏ ଶଯ୍ୟାରେ ଶୁଅନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀ ନିଜର ପ୍ରାପ୍ତ୍ୟ ସ୍ୱାମୀକୁ ନ ଦେବା ସକାଶୁ ଆଜି ବ୍ୟଭିଚାର କାମ ବେଶୀ ବଢୁଛି। ନିଜର ସ୍ତ୍ରୀ ନିଜର ସ୍ୱାମୀକୁ ନିଜର ପ୍ରାପ୍ତ ନ ଦେବା ସକାଶୁ, ତ୍ରୁଟି କରିବା ସକାଶୁ, ମନା କରୁଥିବା ସକାଶୁ ଆଜି ବ୍ୟଭିଚାର କାମ ବହୁତ ଅତି ମାତ୍ରାରେ ବଢୁଛି ପରିବାର ମଧ୍ୟରେ। ଯେଉଁ ପରିବାର ତେଣୁ ଶାନ୍ତିରେ ରହୁନାହାନ୍ତି। ଏଇ ଜଳସ୍ରୋତ, ପୁରୁଷର ଜଳସ୍ରୋତ ଆଉ ଆର ଜଳସ୍ରୋତ ପ୍ରବାହିତ ହେଇ ଆଡ଼େ ତାଡ଼େ ଏ ଆଡ଼େ ସିଆଡ଼େ ଧାଇଁ ବୁଲୁଛି, ବୋହିକି ଯାଉଛି। ମୁଁ କହିବା ପାଇଁ ଚାହେଁ, ସ୍ୱାମୀ ସ୍ତ୍ରୀ ହକ୍ ଅଛି, ଅଧିକାର ଅଛି। ସ୍ୱାମୀର ପ୍ରାପ୍ତ ସ୍ତ୍ରୀକେ ଦେବା, ସ୍ତ୍ରୀର ପ୍ରାପ୍ତ ସ୍ୱାମୀକୁ ଦେଉ ବୋଲି ବାଇବଲ କହୁଛି। ସ୍ୱାମୀ ଯାହା ଚାହେଁ ସ୍ତ୍ରୀ ପାଖରେ ସ୍ତ୍ରୀ ରାଜି ହେବା ଉଚିତ, ଆଉ ସ୍ତ୍ରୀ ଯାହା ଚାହେଁ ସ୍ୱାମୀ ଉପରେ, ସ୍ୱାମୀ ଠାରୁ ସ୍ୱାମୀ ମଧ୍ୟ ରାଜି ହେବାର ଉଚିତ। ଏଇ ବିଷୟ ଯଦି ଦେଖା ନଯିବ ପରିବାରରେ, ତାପରେ ସେଇ ପରିବାରରେ ବ୍ୟଭିଚାରର ଆତ୍ମା କାମ କରିବ। ସ୍ତ୍ରୀ ପୁରୁଷକୁ ଛାଡ଼ି ସ୍ତ୍ରୀ କୁଆଡ଼େ ଯିବ, ଆଉ ସ୍ତ୍ରୀକୁ ଛାଡ଼ି ପୁରୁଷ କୁଆଡ଼େ ଯିବ, ଏହା ମନେ ରଖନ୍ତୁ। ଏଇ ଅଭାବ ସକାଶୁ ଆଜି ଅନେକ ପରିବାର ମଧ୍ୟରେ ନାଇଁ କି ଏ ସ୍ୱାମୀ ସ୍ତ୍ରୀର ଉତ୍ତମ ସମ୍ପର୍କ ରଖିବା ନଥିବା ସକାଶୁ ଆଜି ବ୍ୟଭିଚାର ଆତ୍ମା ଅନେକ ଲୋକଙ୍କ କାମ କରୁଛି। ସ୍ତ୍ରୀ ଛାଡ଼ି ସ୍ତ୍ରୀ ଥାଉ ଥାଉ ସ୍ତ୍ରୀ ଆଉ ପୁରୁଷ ଥାଉ ଥାଉ ନାଇଁ କି ସ୍ତ୍ରୀମାନେ ଏଟା ହେଉଛନ୍ତି। ପ୍ରଭୁଙ୍କର ମହିମା ଗୌରବ ପ୍ରିୟ ଲୋକମାନେ ଜାଣିବା ଦରକାର। ସେ ପଦ ପର୍ବ ପଢ଼ନ୍ତୁ।
ଭାର୍ଯ୍ୟାର ଆପଣା ଶରୀରର ଉପରେ କ୍ଷମତା ନାହିଁ, କିନ୍ତୁ ସ୍ୱାମୀର ଅଛି। ସେହି ପ୍ରକାରରେ ମଧ୍ୟ ସ୍ୱାମୀର ଆପଣା ଶରୀରର ଉପରେ କ୍ଷମତା ନାହିଁ, ଭାର୍ଯ୍ୟାର ଅଛି।
ଭୁଲି ଯାଆନ୍ତୁ ନାହିଁ, ଭୁଲି ଯାଆନ୍ତୁ ନାହିଁ, ଆପଣଙ୍କ ଶରୀର ଉପରେ ସ୍ତ୍ରୀର, ନିଜର ସ୍ତ୍ରୀର ଭାର୍ଯ୍ୟାର ଅଧିକାର ଅଛି। ଆପଣଙ୍କର ଶରୀରକୁ ସ୍ତ୍ରୀ ଯାହା ବି କରିପାରେ, ହକ୍ ଅଛି, ଅଧିକାର ଅଛି, ଅଧିକାର ଦିଆଯାଇଛି। ଆପଣଙ୍କର ଶରୀର ଠାରୁ ଯାହା ସ୍ତ୍ରୀ ପାଇବ ଆର ତାର ଅଧିକାର ଅଛି ଆପଣଙ୍କର ଶରୀର ଉପରେ ନାଇକି ସେ କରିପାରିବ, ଯାହା ବି କରିପାରିବ, ହକ୍ ଅଛି, ତାର ଉପରେ ଅଧିକାର ଦିଆଯାଇଛି ତୁମର ଶରୀର ଉପରେ ସ୍ତ୍ରୀଙ୍କର କାମ କରିବା ପାଇଁ। ଆଉ ପୁରୁଷର ମଧ୍ୟ ସ୍ତ୍ରୀ ଉପରେ ଅଧିକାର ଅଛି, ସ୍ତ୍ରୀର ଶରୀର ଉପରେ ପୁରୁଷ ସ୍ୱାମୀ ମଧ୍ୟ ଯାହା ବି କରିପାରିବ, ହକ୍ ଦିଆଯାଇଛି। ଆଉ ସ୍ୱାମୀ ଯଦି ସ୍ତ୍ରୀ ଉପରେ ଯାହା ଅଧିକାର ଦେଲା ବିଷୟ କରୁନାହିଁ, ଆଉ ସ୍ତ୍ରୀ ଯଦି ସ୍ୱାମୀ ଉପରେ ଶରୀର ଯଦି ଅଧିକାର ଦେଲା ବିଷୟ କରୁନାହିଁ, ଏଇଟା ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଯଦି କ'ଣ ତ୍ରୁଟିର ବିଷୟ ହେବ, ଏଇଟା ଯଦି ଦେଖା ନଯିବ, ତେଣୁ ସ୍ୱାମୀ ଯିବ ବ୍ୟଭିଚାର କାମ କରିବା ପାଇଁ, ସ୍ତ୍ରୀ ମଧ୍ୟ ଯିବ ବ୍ୟଭିଚାର କାମ କରିବା ପାଇଁ, ଆଉ ସେ ଘର ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଯିବ। ଏଇ ଅଭାବ ସକାଶୁ ଆଜି ଅନେକ ପରିବାର ମଧ୍ୟରେ ନାକି ବ୍ୟଭିଚାର କାମର ଚରିତ୍ର, ବ୍ୟଭିଚାର କାମର ସ୍ୱଭାବ, ବ୍ୟଭିଚାର କାମ ପାପର ଫଳ ଦେଖାଯାଉଛି। କାହିଁକି? ସ୍ୱାମୀର ଉପରେ ସ୍ତ୍ରୀର ଯାହା ଅଧିକାର ଅଛି ସେଟା ଦେଉନାହାନ୍ତି।
ଆଉ ସ୍ତ୍ରୀର ଉପରେ ସ୍ୱାମୀ, ଆଉ ସ୍ତ୍ରୀର ସ୍ୱାମୀ ଉପରେ ଯେଉଁ ସ୍ତ୍ରୀର ଅଧିକାର ଅଛି, ସେଟା ମଧ୍ୟ ସ୍ୱାମୀ ଦେଉନାହିଁ କି ସ୍ତ୍ରୀ ମଧ୍ୟ ସ୍ୱାମୀକୁ ସ୍ତ୍ରୀର ଦେଉନାହିଁ। ଆପଣ ଭୁଲ ବୁଝିବେ, ମୁଁ ଡାଇରେକ୍ଟ ଡାଇରେକ୍ଟ କହୁଛି। ଏହି ସକାଶ ବ୍ୟଭିଚାର ଆତ୍ମା ପୁରୁଷ ଉପରେ, ସ୍ତ୍ରୀ ଉପରେ ବେଶୀ କାମ କରୁଛି। ନିଜ ସ୍ତ୍ରୀକି ଛାଡ଼ି ଅନ୍ୟ ସ୍ତ୍ରୀ ପାଖରେ ଯାଉଛନ୍ତି ଆଉ ନିଜ ସ୍ୱାମୀକି ଛାଡ଼ି ଅନ୍ୟ ପୁରୁଷ ପାଖରେ ଯାଉଛନ୍ତି। କାରଣ କାହିଁକି? ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ନାହିଁ। ସ୍ୱାମୀ ସ୍ତ୍ରୀ ପାଖରେ ଉତ୍ତମ ସମ୍ପର୍କ ନାହିଁ। ଗୋଟିଏ ଶଯ୍ୟାରେ, ଗୋଟିଏ ବେଡ଼ରେ ଶୋଉଥିବେ, କିନ୍ତୁ ସେମାନଙ୍କ ପାଖରେ ଉତ୍ତମ ପବିତ୍ର ସମ୍ପର୍କ ଯଦି ନଥିବ ତ ଅନ୍ୟ ପୁରୁଷ ପାଖରେ ତ ହେବ ନା, ଅନ୍ୟ ସ୍ୱାମୀ ପାଖରେ ତ ହେବ, ଅନ୍ୟ ସ୍ତ୍ରୀ ପାଖରେ ତ ହେବା ପାଇଁ ନିହାତି ଶୈତାନ କାମ କରବ, କରବ କି ନାଇଁ କରବ? ଏଣୁ ଆଜି ଏ ଝୁଟା ଖାଉମାନେ, ଲେମର ଖାଉମାନେ, ଅଇଁଠା ଖାଉମାନେ ଇଆଡ଼େ ସିଆଡ଼େ ଧାଇଁ ବୁଲୁଛନ୍ତି ଝୁଟା ଲେମର ଚାଟବା ପାଇଁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବ୍ୟଭିଚାର ହେଉଛି ସର୍ବନାଶ ଦ୍ୱାର ଅଟେ। ବିନାଶ ହେବାର, ନଷ୍ଟ ହେବାର, ଭ୍ରଷ୍ଟ ହେବା, ନର୍କ ଯିବାର ଏକ ଲାଇସେନ୍ସ ଅଟେ ଆଉ ନର୍କ ଯିବାର ଏକ ଦ୍ୱାର ଅଟେ। ଦ୍ୱାର ନିକଟରେ ଛିଡ଼ା ହେଉଛୁ, ଠିଆ ହେଉଛୁ, ସାବଧାନ। ଯଦି ଏ ପ୍ରକାର ସ୍ୱଭାବ ଚରିତ୍ର ପ୍ରିୟ ଈଶ୍ୱରଙ୍କ ଲୋକମାନେ ଅଛି ଆଉ ପରିବାର ମଧ୍ୟରେ ଯଦି ଏ ପ୍ରକାର ତ୍ରୁଟି ଅଛି, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ସଜାଡ଼ି ନିଅନ୍ତୁ। ସ୍ୱାମୀ ସ୍ତ୍ରୀ ଭିତରେ ଏ ପ୍ରକାର କ'ଣ ସଂଶୋଧନର ରାସ୍ତା ଖୋଜନ୍ତୁ, ଯଦ୍ୱାରା ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ଥିବ, ବ୍ୟଭିଚାର କାମଠାରୁ ଦୂରରେ ଥିବେ, ବ୍ୟଭିଚାର ବିଷୟ ଠାରୁ ଦୂରରେ ଥିବେ। ଆଉ ଶୈତାନ ତୁମ ମଧ୍ୟରେ ଯେପରି କାମ ନ କରୁ କି ବ୍ୟଭିଚାର କରିବା ପାଇଁ ସୁଯୋଗ ଯେପରି ନ ମିଳୁ ସ୍ୱାମୀ ସ୍ତ୍ରୀ ଭିତରେ ଛାଡ଼ିକି ଅଲଗା ସ୍ଥାନରେ। ପ୍ରଭୁଙ୍କ ନାମ ଗୌରବ। ଆମେ ପଢ଼ିବା 18 ପଦ ପଢ଼ିବା। Thank you Lord, hallelujah. 18 ପଦ।
ତୁମର ନିର୍ଜର ଧନ୍ୟ ହେଉ।
ତୁମର ନିର୍ଜର ଧନ୍ୟ ହଉ।
ଆଉ ତୁମେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆଦମ କର।
ତୁମର ନିର୍ଜର ଧନ୍ୟ ହଉ ଆଉ ତୁମର ଯୌବନ କାଳର ଭାର୍ଯ୍ୟା ଠାରେ ତୁମେ ଆମୋଦ କର, ଖୁସି କର ନା, ଆନନ୍ଦ କର, ଯାହା ଇଚ୍ଛା ତା କର, କିନ୍ତୁ ତୁମର ନିର୍ଜର ଧନ୍ୟ ହେବା ଉଚିତ। କେତେବେଳେ ନିର୍ଜର ଧନ୍ୟ ହେବ? ତୁମର ଭାର୍ଯ୍ୟା ଠାରେ ଯେତେବେଳେ ତୁମର ନିର୍ଜର ଏକ ସ୍ଥାନରେ ଏକତ୍ର ହେବ, ସ୍ଥଗିତ ଥିବ, ସେଇଠାରେ ନାଇକି ଥିବ ସୁରକ୍ଷିତ ଭାବରେ ବୋଲେ ତୁମର ନିର୍ଜନ ଧନ୍ୟ ହେବ। ଆଉ ତୁମ ନିର୍ଜନ ଇଆଡ଼େ ସିଆଡ଼େ ଧାଇଁ ବୁଲୁଥିବ, ଇଆଡ଼େ ସିଆଡ଼େ ଲୁଚି ବୁଲୁଥିବ, ଇଆଡ଼େ ସିଆଡ଼େ ଖାଇ ବୁଲୁଥିବ ବୋଲେ ଧନ୍ୟ ହେବ ନାହିଁ। କୁହାଗଲା ତୁମକୁ ହକ୍ ଦିଆଯାଇଛି, ଯେଉଁ ବିଷୟ ତୁମକୁ ଅଧିକାର ଦିଆଅଛି ସେଇ ବିଷୟରେ ତୁମେ ହକ୍ କର। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏଣୁ ଈଶ୍ୱରଙ୍କ ଲୋକମାନେ, ଆମେ ଜାଣୁ ବ୍ୟଭିଚାର ହେଉଛି ପାପର ଗର୍ତ୍ତ, ବ୍ୟଭିଚାର ହେଉଛି ନର୍କର ଲାଇସେନ୍ସ, ବ୍ୟଭିଚାର ହେଉଛି ନର୍କର ଯନ୍ତ୍ରଣା ଭୋଗିବାର, ବ୍ୟଭିଚାର ହେଉଛି ନର୍କର କଳବଲରେ ଜୀବନଯାପନ କରିବାର ଏକ ଦ୍ୱାର ଅଟେ, ଏକ ଫାନ୍ଦ ଅଟେ, ଏକ ଲକ୍ଷଣ ଅଟେ, ଏକ ଚିହ୍ନ ଅଟେ। ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମ ଜୀବନରେ ଏ ପ୍ରକାର କୌଣସି ଦୁର୍ବଳତା ତ୍ରୁଟି ସ୍ୱାମୀ ସ୍ତ୍ରୀ ଭିତରେ ଥିଲେ, ଯଦି ଏକ ସ୍ଥାନରେ ମିଳିତ ହୁଅନ୍ତୁ, ପବିତ୍ରତାକୁ ବଜାୟ ରଖନ୍ତୁ ଆଉ ପରିବାର ମଧ୍ୟରେ ସଂଶୋଧନ ରାସ୍ତା ଖୋଜନ୍ତୁ। କିନ୍ତୁ ପାପ କରିବା ପାଇଁ, ବ୍ୟଭିଚାର କରିବା ପାଇଁ ତୁମର ଚରଣ ଅନ୍ୟ ଦ୍ୱାରେ ଯେପରି ଗମନ ନ କରିବ, ସାବଧାନ ହୁଅନ୍ତୁ, ସଜାଡ଼ି ହେବା। କାରଣ ବ୍ୟଭିଚାରର ସ୍ଥାନ ହେଉଛି ନର୍କ। ଏଇ ଭୟ ଥାଉ, ଏଇ ଡର ଥାଉ, ଏଇ ଭୟ ଏଇ ଡର ଥାଇକି ନିଜର ସ୍ତ୍ରୀ ପାଖରେ ନିଜେ ଥାଉ ଆଉ ନିଜର ପୁରୁଷ ପାଖରେ ନିଜେ ଥାଉ। ଏହା ବାଇବଲ ଶିକ୍ଷା ଦେ। ପ୍ରଭୁ ପ୍ରଚୁର ଭାବରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.